ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଧନତେରସ, ଆଉ ଚାଲ ଯିବା ଆଜି କ'ଣ କରିବା ଧନତେରସରେ, ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଦେଖିଦିଅନ୍ତୁ, ଏ ଶାଢ଼ୀଟା 10 ବର୍ଷ ତଳ, ଏ 10-11 ବର୍ଷ ତଳର ଶାଢ଼ୀ। ମୋ ଭାଇ ଯେତେବେଳେ ଫାଷ୍ଟ ଚାକିରି କରିଥିଲା, ରଜକୁ ଆସିଲା ବେଳେ ଏ ଶାଢ଼ୀଟା ଆଣିଥିଲା। ମୁଁ ଆଜି ଯାଏ ବି ସାଇତି ରଖିଥିଲି। କେମିତି ଲାଗୁଛି କହିବେ। ଆଉ ଦେଖନ୍ତୁ, ସବୁ କାମ ସାରି ଦେଇଥିଲି, ଠାକୁର ପୂଜା ବି କରିଦେଇଥିଲି। ଆମେ ଦୁଇ ଜଣ ବାହାରିଗଲୁ ମାର୍କେଟ। ଆସି ପହଞ୍ଚିଗଲୁ ସୁଭଦ୍ରା ଜୁଏଲର୍ସ। ମାନେ ଭିଡ଼ ଯେ କହି ହେଉନି। ସେଠୁ ଫେରିକି ଆସିଲୁ। ଆମେ ଗଲୁ ପୁଣି ଶ୍ରୀରାମ। ସବୁଆଡ଼େ ଭିଡ଼। ସୁନାର ରେଟ୍ ବଢ଼ିଲେ କ'ଣ ଅଛି, ଭିଡ଼ ହିଁ ଭିଡ଼। ଆମେ ନେଇକି ଆସିଲୁ ମା ଲକ୍ଷ୍ମୀକୁ ଆଉ ଗଣେଶକୁ। ଏଠି ମୁଁ ସବୁ ରେଡ଼ି କରି ଥୋଇ ଦେଇକି ଯାଇଥିଲି। ଫାଷ୍ଟ ମୁଁ ଅକ୍ଷତ ଦୀପ ଲଗେଇଦେଲି, ନୂଆ ଦୀପ ଲଗେଇଦେଲି। ତା ତଳେ ଅରୁଆ ଚାଉଳ ଟିକେ ଥୋଇ ଦୀପ ଲଗେଇଦେଲି। ଦୀପ ତଳେ ଅରୁଆ ଚାଉଳ ଥୋଇକି ଲଗେଇବେ, ଖାଲି ଦୀପ ଲଗେଇବେନି। ମୁଁ ଆଜି ନୂଆ ଦୀପଟା କିଣିକି ଆଣିଥିଲି, ଫାଷ୍ଟ ଲଗେଇଦେଲି। ଏଠି ଗୋଟେ ତସଲାରେ ଟିକେ ନେଇଯାଇଛି ଗଙ୍ଗା ଜଳ ଆଉ ଫୁଲ ପକାଇ ଦେଇଛି। ଫାଷ୍ଟ ଗଣେଶକୁ ସ୍ନାନ କରେଇଦେଲି, ତାକୁ ବସ୍ତ୍ର ପିନ୍ଧେଇଦେଲି, ହାର ପିନ୍ଧେଇଦେଲି। ତାପରେ ମାତା ଲକ୍ଷ୍ମୀକୁ ସ୍ନାନ କରିକି ବସ୍ତ୍ର ପିନ୍ଧେଇ ଦେଇକି ତାକୁ ସ୍ଥାପନ କରିଦେଲି। ଏଠି ମୁଁ କୁବେର ଏବଂ ଧନତେରସକୁ ସ୍ଥାପନ କରିନେଇଛି। ଯେହେତୁ ଠାକୁର ନାହାନ୍ତି, ତ ଗୁଆଙ୍କୁ ସ୍ଥାପନ କରି ଗୋଟେ ଧନତେରସ ଆଉ ଗୋଟେ କୁବେର ଠାକୁରକୁ ସ୍ଥାପନ କରି ତାଙ୍କୁ ସିନ୍ଦୁର ଚନ୍ଦନ ଲଗେଇଦେଲି। ତାପରେ ଗଣେଶକୁ ଚନ୍ଦନ ଆଉ ମାଆଙ୍କୁ ଚନ୍ଦନ ଲଗେଇଦେଲି। ତାପରେ ସିନ୍ଦୁର ଲଗେଇଦେଲି, ଫୁଲ ଚଢ଼େଇଦେଲି ସମସ୍ତଙ୍କୁ। ତାପରେ ଏଠି ମୁଁ ଶସ୍ୟ ସବୁ ଠାକୁରଙ୍କ କତିରେ ଅର୍ପଣ କରିବି ବୋଲି ରଖିଦେଇଛି। କ'ଣ କ'ଣ ରଖିଛି ଦେଖନ୍ତୁ। ସେଟା ପଦ୍ମ ମଞ୍ଜି, ଖଣ୍ଡ ହଳଦୀ, ଅରୁଆ ଚାଉଳ। ଆଉ ଏଠି ଯାଇଥିଲୁ, ଝୁଣ୍ଟିଆଟା ନେଇକି ଆସିଲୁ। ଯେହେତୁ ଠାକୁରଙ୍କ ପାଖରେ ଲାଗିବନି, ସେ ଗୋଡ଼ରେ ପିନ୍ଧା ହେବ, ସେଥିପାଇଁ ଠାକୁରଙ୍କ କତିରେ ରଖିନି। ଗଣେଶଙ୍କ ପାଖରେ ଦୁବ ନିହାତି ଚଢ଼େଇବେ, ମୁଁ ବି ଦୁବ ଚଢ଼େଇଛି। ଏଠି ଦୀପ ବି ମୁଁ ଲଗେଇ ଦେଲିଣି, ଧୂପ ବି ଲଗେଇ ଦେଲିଣି, ସବୁ ଜିନିଷ ରେଡ଼ି କରିଦେଲିଣି, କର୍ପୂର ବି ଲଗେଇ ଦେଲିଣି। ଆଳତି କରିବା ପାଇଁ ସଜାଡ଼ି ଦେଇଛି ସବୁ। ମୋତେ ଯେମିତି ପୂଜା ଆସେ ମୁଁ ସେମିତି କରିଛି ପୂଜା। କହିବେ ଆପଣ କେମିତି କରନ୍ତି। ମୁଁ ତ ଏତିକି ଜାଣିଛି, ଏଇ ହିସାବରେ ପୂଜା କରୁଛି। କର୍ପୂର ଆଳତି କରିଦେଇଥିଲି। ତାପରେ ଦୀପ ଲଗେଇକି ଠାକୁରଙ୍କ ପାଖରେ ଆଳତି କରିନେଇଛି। ଧୂପ ବି ଦେଇ ଦେଉଛି ଠାକୁରଙ୍କୁ। ଯାହା ଯେତିକି ମନକୁ ଆସୁଛି, ସେଇ ଟାଇପ୍ର ପୂଜା ମୁଁ କରୁଛି। ଏଠି ଠାକୁରଙ୍କ ପାଖରେ ଝୁଣା ଧୂପ ବି ଦେଇ ଦେଉଛି। ଠାକୁରଙ୍କୁ ଶସ୍ୟ ଅର୍ପଣ କରୁଛି। ମାତା ଲକ୍ଷ୍ମୀକୁ ଖଇ ଅର୍ପଣ କରୁଛି। ଖଇ ଅର୍ପଣ କରିବାଟା ବହୁତ ଶୁଭ ହୋଇଥାଏ। ମୁଁ କୁବେର ଠାକୁର ଏବଂ ଧନତେରସକୁ ଶସ୍ୟ ବି ଅର୍ପଣ କରୁଛି। ଏ ଭୋଗ ଲଗେଇଦେଲି।
ଏ ଶସ୍ୟକୁ ଆପଣ କାଉମାନଙ୍କୁ ଖାଇବାକୁ ଦେବେ, ଅନ୍ୟାନ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦେବେ, ନହେଲେ ନିଜେ ବି ରୋଷେଇ କରି ଖାଇପାରିବେ। ଭୋଗ କରିସାରିଲା ପରେ ଟିକେ ଆଳତି କରିଦେଲି ସବୁ ଠାକୁରଙ୍କ ପାଖରେ। କୁବେର ପୁଟୁଳି ବାନ୍ଧିବା ପାଇଁ ମୁଁ ବି ହଳଦିଆ କପଡ଼ା ଆଉ ନେଇ ଆସିଛି। ଦେଖନ୍ତୁ ଠାକୁର କେମିତି ଦେଖାଯାଉଛନ୍ତି। ଆଉ ଧନ ଝରିବା ଜାଗାଟା ଦେଖନ୍ତୁ କେମିତି ମୁଁ ସଜେଇଛି। ମୋ ସଜାଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଗୋଟେ କମେଣ୍ଟ କରିବେ। ଯାହା ଯେତିକି ପାରିଛି କରିଛି। ଠାକୁରଙ୍କୁ ନିହାତି ସଜାଇବା ଦରକାର। ତାପରେ ପୂଜା କରୁ କରୁ ଦିନ 3ଟା ହେଇଯାଇଥିଲା। ଆଜି ହନୁମାନଙ୍କ ଚାଳିଶା ହେଉଥିଲା, ତାର ପ୍ରସାଦ ଖାଇବାକୁ ପଡ଼ିଲା। ଆଜି ବହୁତ ଶୁଭ ଦିନ। ଏକାବେଳେ ମାଆଙ୍କର ଆଉ ଗଣେଶ ବାବାଙ୍କର ପୂଜା କଲି, ହନୁମାନ ଚାଳିଶାର ଭୋଗ ବି ଖାଇଲି। ଏକା ଏକା ଖାଉଛି, ବାପା ବି ସେପଟେ ଆମର ଖାଉଛନ୍ତି। ବାପା ଉଷୁନା ଖାଉଛନ୍ତି। ଖାଇଲା ବେଳକୁ 3:30 ହେଇଯାଇଥିଲା। ସକାଳୁ ଉପାସ ପୁରା, କିଛି ଖାଇନି। ଆଜିକି 5 ଦିନ ହେଲାଣି ମଣିଷ ଅରୁଆ ଖାଇ ଖାଇ ଚାଲିଛି। ଖାଇବାକୁ ଟୋଟାଲି ଇଚ୍ଛା ନଥିଲା। ତାପରେ ଏକା ଖାଇଲି, ସେଥିପାଇଁ ଜମା ଭଲ ଲାଗୁନଥିଲା। ଯାହା ଯେତିକି ଖାଇବା କଥା ଖାଇଦେଇଛି। ସକାଳୁ ପୁରା ଉପାସ ଥିଲି। ଠାକୁରଙ୍କୁ ଆଣି ସ୍ଥାପନ କରି ପୂଜା କରିସାରିଲା ପରକୁ 3:30। ତାପରେ ଏଇଠି ଆମର ଜଗନ୍ନାଥଙ୍କ ପାଖରେ ବାମନ ଅବତାର ହୋଇଥିଲେ। ସେମାନେ ସବୁ ଆସୁଥିଲେ ଭିକ୍ଷା କରିବା ପାଇଁ, ତାଙ୍କୁ ଭିକ୍ଷା ଦେଇ ଦେଇଥିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବାକୁ ଭୁଲିବେନି। ଆଗକୁ ଏମିତି ମୁଁ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। କୁବେର ପୁଟୁଳି କେମିତି ବନ୍ଧାଯାଏ ମୁଁ ଆରଥରିକ ସେୟାର କରିବି। Thank you.